ନବ ଦାସଙ୍କ ହତ୍ୟାକାଣ୍ଡ ବଡ଼ ସେନ୍ସେସନାଲ ହତ୍ୟାକାଣ୍ଡ ଥିଲା। ଜଣେ ମନ୍ତ୍ରୀ କୁ ହଜାର ହଜାର ଲୋକଙ୍କ ସାମ୍ନାରେ ହତ୍ୟା କରିବା ଘଟଣା ନିଶ୍ଚିତ ଭାବରେ ସେନ୍ସେସନାଲ ଥିଲା। ପ୍ରଥମେ ଲୋକାଲ, ପରେ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିକିରି ଚାର୍ଜସିଟ୍ ଦେଇଛି ଏବଂ ସେଥିରେ ଅଭିଯୁକ୍ତ ଏଏସ୍ଆଇକି ଗିରଫ କରିକିରି କୋର୍ଟ ଚାଲାଣ କରିଛନ୍ତି। କଥା ହେଉଛି, ସବୁ ହତ୍ୟାକାଣ୍ଡରେ ମୋଟିଭଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ମୋଟିଭଟା ନଥିଲେ ଜଣେ କାହିଁକି କାହାକୁ ହତ୍ୟା କରିବ? ଏଇ ଯେଉଁ କଥାଟା, ସେ ମୋଟିଭଟା କ୍ଲିଅର ହେଇନି। ମାନେ ମୋଟିଭ ସେ ଆଣିଛନ୍ତି, ତାଙ୍କର ଯେଉଁ ତଦନ୍ତରେ ମୋଟିଭ ଆଣିଛନ୍ତି, କିନ୍ତୁ ସେ ମୋଟିଭଟା ଯାହା ଆଣିଛନ୍ତି ସେଇଟା ଜନସାଧାରଣଙ୍କୁ କିମ୍ବା ଲ ପଏଣ୍ଟ ଅଫ୍ ଭ୍ୟୁରୁ ଏତେ କ୍ଲିଅର ନୁହଁ, ଯେଉଁଟାକି ପ୍ରମାଣ କରି ଦେବ ଯେ ଏଇ ମୋଟିଭ ଲାଗି ସେ ଜଣକୁ ହତ୍ୟା କଲା। ସେ ଯେଉଁ ମୋଟିଭଟା ଆଣିଛନ୍ତି, ସେ ମୋଟିଭଟା ସେ କହିଥିଲା, ମୋର ତାଙ୍କ ସହିତ ଚାକିରି ଦେବା ନେବାରେ ଶତ୍ରୁତା ଥିଲା, ସେଇଥିଲାଗି ମୁଁ ତାକୁ ହତ୍ୟା କଲି, ଯେଉଁଟାକି ଗୋଟେ ଲୋକଙ୍କୁ ହତ୍ୟା କରିବା ପାଇଁ ଯଥେଷ୍ଟ ପ୍ରମାଣ ନୁହଁ, ମୋଟିଭ ନୁହଁ। ତେବେ ଯାହା ହଉ, ତଦନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ କରିଛି, ଆଉ ମୋର ତା ଉପରେ କିଛି କହିବାର ନାହିଁ। ଆପଣ ତାଙ୍କୁ ପଚାରିଲେ ସେ କହିପାରନ୍ତେ କ'ଣ ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ମୋଟିଭ। ମୋଟିଭଟା କନଭିନ୍ସିଂ ହେବା କଥା କୋର୍ଟକୁ। ମୋଟିଭଟା, ଯେଉଁ ମୋଟିଭ ଦେଇଛନ୍ତି, କୋର୍ଟକୁ ତା କେତେ ଦୂର କନଭିନ୍ସ କରିବ ତା ବଡ଼ କଥା। ଏକ ଦୁଇରେ ଗୁଳି ଏପର୍ଯ୍ୟନ୍ତ ମିଳିଲା ନାହିଁ ତଦନ୍ତରୁ, ଯେଉଁଟାକି ସବୁଠାରୁ ବଡ଼ କଥା ଯେ ସେ ଯେଉଁ ଗୁଳି ମାରିଛି ସେଇ ଗୁଳିଟା ଏଇ ବନ୍ଧୁକର କି ତାର ଯେଉଁ ତା ପାଖରେ ଥିବା ରିଭଲଭରର କି ନାହିଁ, ସେଇଟା ବି ଏଷ୍ଟାବ୍ଲିଶ ହେଇପାରିଲାନି। କାହିଁକିନା ସେ ଗୁଳିଟା, ଯେଉଁ ଗୁଳିଟା ତା ଦେହରେ ବାଜିଛି ଏବଂ ଯେଉଁ ଗୁଳିଟା ବାଜିକିରି ନବ ଦାସଙ୍କର ମୃତ୍ୟୁ ହେଲା, ସେଇ ଗୁଳିଟା ତାରି ପିସ୍ତଲରୁ ବାହାରିଛି କି ନାହିଁ ଏଇଟା ଜଣାପଡ଼ିଲାନି ଏପର୍ଯ୍ୟନ୍ତ। ତା ସେଇଟାକୁ ପ୍ରମାଣ ହେଇପାରିଲାନି କି କ'ଣ କରିଛନ୍ତି, ଯେଉଁଟା ବାଲିଷ୍ଟିକ୍ ଏକ୍ସପର୍ଟ କ'ଣ ରିପୋର୍ଟ ଦେଇଛି ତା ମୁଁ ଜାଣିନି। ସେଇଟା ବଡ଼ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଭାବରେ ଆମେ ଯେତିକି ଜାଣିଛୁ, ଗୁଳିଟା ଯେଉଁ ବାଜିଥିବା ଗୁଳିଟା ବାହାରିଥିଲେ ତା ପ୍ରମାଣଯୋଗ୍ୟ ବହୁତ ହେଇଥାନ୍ତା, ସେଇଟା ବି ହେଇପାରିନି। ତେଣୁ ଯାହା କରୁଛି ଯାହା କୋର୍ଟ ଉପରେ ନିର୍ଭର କରୁଛି, କୋର୍ଟ କେତେ ଦୂର ଏଭିଡେନ୍ସ କଲେକ୍ଟେଡ଼ ଏଭିଡେନ୍ସକୁ ବିଶ୍ୱାସ କରିବ ଏବଂ କେତେ ଦୂର କୁ ତାକୁ ନେଇକରି କନଭିକ୍ସନ୍ କରିବ, ସେଇଟା ଅଲଗା କଥା। ତେବେ ବର୍ଷେ ପୂରିବ ଏ ଘଟଣାରେ। ନିଶ୍ଚିତ ଭାବରେ ଦୁଃଖିତ, ଜଣେ ମନ୍ତ୍ରୀସ୍ତରୀୟ ଲୋକଙ୍କୁ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଏ କେସ୍ଟା କେବେ ଟ୍ରାଏଲ୍ ଶେଷ ହେବ ତାପରେ ଜଣାପଡ଼ିବ।